ଆଜିର କବିତା ବୁଦ୍ଧିମାନ ଏବଂ ଜ୍ଞାନବାନ। ସାଧାରଣ ଭାବରେ ଆମେ ଅନୁମାନ କରିଥାଉଁ ଯେ ବୁଦ୍ଧିମାନ ଲୋକମାନେ ହେଉଛନ୍ତି ଜ୍ଞାନବାନ ଏବଂ ଜ୍ଞାନୀ ଲୋକମାନେ ହେଉଛନ୍ତି ବୁଦ୍ଧିମାନ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ବୁଦ୍ଧିମାନ ଆଉ ଜ୍ଞାନବାନ ଏ ଦୁଇ ଜଣ ବିପରୀତ ଚରିତ୍ର। ଏମାନେ କିଭଳି, ଏମାନଙ୍କ ଭିତରେ ପ୍ରଭେଦ ଅଛି, ସେ ସମ୍ପର୍କରେ ଆଜିର କବିତା ଶୁଣିବା। ସମାନ ନୁହନ୍ତି ବୁଦ୍ଧିମାନ ଆଉ ଜ୍ଞାନବାନ ଦୁଇ ଜଣ। ବୁଦ୍ଧିମାନ ସଦା ତରବର ହୁଏ, ଜ୍ଞାନୀ ହୁଏ ସ୍ଥିତପ୍ରଜ୍ଞ। ସମାନ ନୁହନ୍ତି ବୁଦ୍ଧିମାନ ଆଉ ଜ୍ଞାନବାନ ଦୁଇ ଜଣ। ବୁଦ୍ଧିମାନ ସଦା ତରବର ହୁଏ, ଜ୍ଞାନୀ ଥାଏ ସ୍ଥିତପ୍ରଜ୍ଞ। ବୁଦ୍ଧିମାନ ଯୁକ୍ତି ତର୍କ ପ୍ରିୟ ସିନା, ଜ୍ଞାନୀ ପରାମର୍ଶ ଦିଏ। ବୁଦ୍ଧିମାନ ଇଚ୍ଛା ଶକ୍ତିକୁ ବଢ଼ାଏ, ଜ୍ଞାନ ଇଚ୍ଛାକୁ କମାଏ। ବୁଦ୍ଧିମାନ ଯୁକ୍ତି ତର୍କ ପ୍ରିୟ ସିନା, ଜ୍ଞାନୀ ପରାମର୍ଶ ଦିଏ। ବୁଦ୍ଧିମାନ ଇଚ୍ଛା ଶକ୍ତିକୁ ବଢ଼ାଏ, ଜ୍ଞାନୀ ଇଚ୍ଛାକୁ କମାଏ। ବୁଦ୍ଧିମାନ ନିଏ ଅଗ୍ରଣୀ ଭୂମିକା, ଜ୍ଞାନୀ ତା ବାଟ ଦେଖାଏ। ବୁଦ୍ଧିମାନ କହେ ସବୁ ମୁଁ ଜାଣିଛି, ଜ୍ଞାନୀ ନୀରବରେ ଥାଏ। ବୁଦ୍ଧିମାନ ନିଏ ଅଗ୍ରଣୀ ଭୂମିକା, ଜ୍ଞାନୀ ତା ବାଟ ଦେଖାଏ। ବୁଦ୍ଧିମାନ କହେ ସବୁ ମୁଁ ଜାଣିଛି, ଜ୍ଞାନୀ ନୀରବରେ ରହେ। ବୁଦ୍ଧିମାନ ଲୋକ ନିଜେ କହି ଚାଲେ, ପଚାରିଲେ ଜ୍ଞାନୀ କହେ। ବୁଦ୍ଧିମାନ ବାଟ ଅଟକାଇ ଦିଏ, ଜ୍ଞାନୀ ସେ ବାଟରେ ଯାଏ। ବୁଦ୍ଧିମାନ ଲୋକ ନିଜେ କହି ଚାଲେ, ପଚାରିଲେ ଜ୍ଞାନୀ କହେ। ବୁଦ୍ଧିମାନ ବାଟ ଅଟକାଇ ଦିଏ, ଜ୍ଞାନୀ ସେ ବାଟରେ ଯାଏ। ବୁଦ୍ଧିମାନ କହେ ସଭିଏଁ ମୋହର, ଜ୍ଞାନୀ କହେ ମୁଁ ତାଙ୍କରି। ବୁଦ୍ଧିମାନ ନୂଆ ଉପାୟ ବତାଏ, ଜ୍ଞାନୀ କରେ କାର୍ଯ୍ୟକାରୀ। ବୁଦ୍ଧିମାନ କହେ ସଭିଏଁ ମୋହର, ଜ୍ଞାନୀ କହେ ମୁଁ ତାଙ୍କରି। ବୁଦ୍ଧିମାନ ନୂଆ ଉପାୟ ବତାଏ, ଜ୍ଞାନୀ କରେ କାର୍ଯ୍ୟକାରୀ। ସମାନ ନୁହନ୍ତି ବୁଦ୍ଧିମାନ ଆଉ ଜ୍ଞାନବାନ ଦୁଇ ଜଣ। ବୁଦ୍ଧିମାନ ସଦା ତରବର ହୁଏ, ଜ୍ଞାନୀ ହୁଏ ସ୍ଥିତପ୍ରଜ୍ଞ। ଜ୍ଞାନୀ ହୁଏ ସ୍ଥିତପ୍ରଜ୍ଞ। ଜ୍ଞାନୀ ହୁଏ ସ୍ଥିତପ୍ରଜ୍ଞ। ନମସ୍କାର।